ଅତି ସାଧାରଣ ତାଙ୍କର ସ୍ୱଭାବ। ଭାତ, ଡାଲମା, ଆଳୁ ଚକଟା ତାଙ୍କର ବେଶ୍ ପସନ୍ଦ। ସେନାର ସର୍ବୋଚ୍ଚ ସ୍ତରରେ ପହଞ୍ଚି ମଧ୍ୟ ତାଙ୍କ ମଧ୍ୟରେ ଅତି ସାଧାରଣ ବ୍ୟକ୍ତିତ୍ୱର ଝଲକ ଦେଖିବାକୁ ମିଳେ। ଆମେ କହୁଛୁ ପ୍ରଥମ ଓଡ଼ିଆ ସେନା ଉପମୁଖ୍ୟ ଚଣ୍ଡୀପ୍ରସାଦ ମହାନ୍ତିଙ୍କ ବିଷୟରେ। ଓଡ଼ିଶା ମାଟିର ସନ୍ତାନ ସେ, ଓଡ଼ିଆଙ୍କ ପାଇଁ ଗର୍ବ। ଭାରତୀୟ ସେନାର 42ତମ ସେନା ଉପମୁଖ୍ୟ ଭାବେ ପ୍ରଥମ କରି କୌଣସି ଓଡ଼ିଆକୁ ପଦବୀ ଦିଆଯାଇଛି। ଏନେଇ ସମଗ୍ର ଓଡ଼ିଶାବାସୀ ଗର୍ବିତ। ସମୟ ଆସିଲେ ଶତ୍ରୁକୁ ଜବାବ ଦେବାର ସାହସ ରଖୁଥିବା ଚଣ୍ଡୀପ୍ରସାଦ ଜଣେ ଧର୍ମପରାୟଣ ବ୍ୟକ୍ତି। ଆସନ୍ତୁ ତାଙ୍କ ପରିବାର ମୁହଁରୁ ଶୁଣିବା ତାଙ୍କର ଜୀବନଶୈଳୀ ବିଷୟରେ।
ସମସ୍ତ ସହିତ ଏକଦମ କାଜୁଆଲ। କେବେ ବି ସେ ନିଜକୁ ଏଷ୍ଟାବ୍ଲିଶ କରେନି ସେ ଗୋଟେ ଅଲଗା ବୋଲି। ଯେମିତି ଘର ଲୋକ ସେମିତି। ତାର ଫେଭରେଟ୍ ଖାଇବା ଅଛି ଭାତ ଡାଲମା, ଯେଉଁଟାକି ଆଳୁ ଭର୍ତ୍ତା, ଯେଉଁଟାକି ବହୁତ ପ୍ରିୟ ଖାଦ୍ୟ। ଆଉ ଘରକୁ ଆସିଲେ ସମସ୍ତ ସହିତ ମିଶେ। ଏବଂ ଏଇଟା ଗୋଟେ ମୋ ଭାଇକୁ ଦେଖିଛି ଗୋଟେ ଜିନିଷ, ସେ ଯେବେ ବି ଓଡ଼ିଶା ଆସନ୍ତି ଜଗନ୍ନାଥଙ୍କୁ ନିଶ୍ଚିତ ଦର୍ଶନ କରିବେ ଏବଂ ମା ଶାରଳାଙ୍କୁ ଦର୍ଶନ କରିବେ।
ସିଏ ବହୁତ ଭଲ ଆଉ ବହୁତ ଶାନ୍ତ ସରଳ। ସେ ସମସ୍ତଙ୍କୁ ଭଲ ପାଆନ୍ତି ବି। ଧର୍ମ ପରାୟଣ ଲୋକ ସିଏ, ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି। ତ ଯେତେବେଳେ ବି ଆସନ୍ତି ଜଗନ୍ନାଥଙ୍କ ପାଖକୁ ଯାଆନ୍ତି, ଶାରଳା ମାଆଙ୍କ ପାଖକୁ ଯାଆନ୍ତି। ସେ ମୋ ବଡ଼ ଭାଇ, ତ ତାଙ୍କଠୁ ଆମେ ବି କିଛି ଶିଖିଛୁ ସାନ ଭଉଣୀ ହିସାବରେ।
1963 ମସିହା ଜୁଲାଇ 26ରେ ଜଗତସିଂହପୁର ଜୟଗଡ଼ରେ ଜନ୍ମଗ୍ରହଣ କରିଥିଲେ। ସ୍ଥାନୀୟ ସିପି ସ୍କୁଲରୁ ପାଠପଢ଼ା ସାରି ଅଷ୍ଟମ ଶ୍ରେଣୀରେ ସର୍ବଭାରତୀୟ ସୈନିକ ସ୍କୁଲ ରାଷ୍ଟ୍ରୀୟ ଇଣ୍ଡିଆନ୍ ମିଲିଟାରୀ କଲେଜରେ ପ୍ରଥମ ଓଡ଼ିଆ ଭାବେ ପଢ଼ିବାକୁ ସୁଯୋଗ ପାଇଥିଲେ। ଏହାପରେ ନ୍ୟାସନାଲ ଡିଫେନ୍ସ ଏକାଡେମୀରୁ ପାସ୍ ହୋଇ 1942 ଜୁନ୍ 12ରେ ଲେଫ୍ଟନାଣ୍ଟ ଭାବେ ଚାକିରି ଜୀବନ ଆରମ୍ଭ କରିଥିଲେ। ପରେ 1999 ମସିହାରେ ସେ ସେଚେଲିସଠାରେ ଥିବା ଭାରତୀୟ ହାଇ କମିଶନଙ୍କ ମିଲିଟାରୀ ପରାମର୍ଶଦାତା, ଆଉ ତାପରେ 2013ରେ କଙ୍ଗୋରେ ବ୍ରିଗେଡ୍ ମିଶନ କମାଣ୍ଡର ପଦବୀରେ ରହି ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସେ ସାଉଁଟିଥିଲେ ବେଶ୍ ପ୍ରଶଂସା।
ସୈନ୍ୟବାହିନୀରେ ନିଯୁକ୍ତ ହେବା ପାଇଁ ଚାହିଁଲେ, ସେତେବେଳେ ତାଙ୍କ ମା ହିଁ ତାଙ୍କୁ ପ୍ରୋତ୍ସାହନ ଦେଇଥିଲେ। ଏ ଯେଉଁ ଚଣ୍ଡୀପ୍ରସାଦ ମହାନ୍ତି ଯେଉଁ ପଦବୀରେ ଅଧିଷ୍ଠିତ ହେବାକୁ ଯାଉଛନ୍ତି, ସେଥିପାଇଁ ଆମେ କେବଳ ଆମ ଗାଁ ନୁହେଁ, ସମଗ୍ର ଜଗତସିଂହପୁର ଜିଲ୍ଲାବାସୀ ଆମେ ଗର୍ବିତ।
ମାନେ ଏତେ ଉନ୍ନତମାନର ହୋଇ ହୋଇ ଚାଲିଲା ଯେ ଇଣ୍ଡିଆନ୍ ଆର୍ମି ତାଙ୍କୁ ବହୁତ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ତାଙ୍କୁ ନେଇକି ଅବସ୍ଥାପିତ କଲେ, ଯେମିତିକି ପିସ୍ କିପିଂ ଫୋର୍ସର ନେତୃତ୍ୱ ନେଇ କଙ୍ଗୋ ଯିବା, ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ସହିତ ଲଢ଼ିବା ପାଇଁ ସେଠି ଲିଡ଼ିଂ ନେବା, ଏଇଭଳି ଭାବରେ ବିଭିନ୍ନ ପ୍ରକାରର ସେ ଆର୍ମି ପାଇଁ ତାଙ୍କର ଯେଉଁ ଅବଦାନ ଯୋଗଦାନ ବହୁତ ବଡ଼ ଜିନିଷ।
ସେନାବାହିନୀରେ ଉଲ୍ଲେଖନୀୟ ପାରଦର୍ଶିତା ପାଇଁ ତାଙ୍କୁ 2009 ମସିହାରେ ସେବା ମେଡାଲ ଏବଂ 2011 ମସିହାରେ ସେନା ମେଡାଲରେ ଅଳଙ୍କୃତ କରାଯାଇଥିଲା। ଦେଶ ମାତୃକାର ସେବାରେ ନିଜକୁ ଉତ୍ସର୍ଗୀକୃତ କରି ଆଜି ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି ସେ। ଆଉ ଏହି ସଫଳତାର ସବୁ ଶ୍ରେୟ ତାଙ୍କ ମାଙ୍କୁ ଯାଉଛି କହି ଭାବବିହ୍ୱଳ ହୋଇପଡ଼ନ୍ତି ଆମ ଓଡ଼ିଆ ଜାତିର ଗର୍ବ ଗୌରବ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। ଜଗତସିଂହପୁରରୁ ସୁଶାନ୍ତ ପାତ୍ରଙ୍କ ରିପୋର୍ଟ, ଇଟିଭି ଭାରତ।